ସିନ୍ଦୁର କହିବ ସ୍ୱାମୀ କାହାର?
ତମର କଣ ହେଇଛି ମଦନ? ସକାଳୁ ସକାଳୁ ତମେ ମତେ ଏମିତି ମୋଡ଼ା ଘଷା କରୁଛ କାହିଁକି?
ଇରେ ହେଇ, ଇଏ ମତେ ଚିହ୍ନି ଦେଲା କି?
ଆଉ ତମେ ମତେ ଭୁଲେଇ ପାରିବନି ମଦନ। ଶାଢୀ ଖୋଲ।
ଏ ମଦନା ଭାଇ, ପୋଲିସ ବାଲା କି ହଇରାଣ ହଉଛନ୍ତି ରେ। ହେ ତ ପରିସ୍ଥିତି ଏତେ ଖରାପ।
ଆଜି ଯାଏଁ ସେ ମର୍ଡର କେସକୁ ଲୁଚେଇ ରଖିଥିଲ କାହିଁକି?
ଇରେ, ସେ ଲୋକଟାକୁ ମୁଁ ଚିହ୍ନିଛି, ସିଏ ମତେ ଚିହ୍ନିଛି। ତା ବିରୁଦ୍ଧରେ ମୁଁ ସାକ୍ଷୀ ଦେଲେ ନା ସେ ମତେ ଜୀବନରୁ ମାରିଦବ।
ଇଏ କଥା ମୁଁ ଚାରିଆଡେ ପ୍ରଘଟ କରିଦେବି।
ମରିଯିବି ଆଜ୍ଞା, ମୁଁ ମରିଯିବି, ମତେ ବଞ୍ଚାନ୍ତୁ।
ତାହେଲେ ଗୋଟିଏ ସର୍ତ୍ତ।
କଣ କୁହନ୍ତୁ?
ତୁମେ ମୋ କଥା କୋଉଠି କହିବନି, ମୁଁ ତମ କଥା କୋଉଠି କହିବିନି।
ହଁ।
ନା, ତମେ ସେ କାମ କର ନା, ଇଏ ମୋ ଇଜ୍ଜତ ନବ।
ଶଳା, ମୋ ଜୀବନ ବଡ଼ ନା ତୋ ଇଜ୍ଜତ ବଡ଼? ମୋ ଜୀବନ ଆଗ ରହୁ, ତୋ ଇଜ୍ଜତ କଥା ପଛେ ବୁଝିଆ।
ସବୁ କଥା ଆଣିକି କମ୍ପ୍ରମାଇଜରେ ଚାଲୁ। ମୁଁ କ୍ଷୀର ଆଣିବି, ଇଏ ଚା ପିଇବେ, ଆମେ ଦି ଜଣ ରୋମାଞ୍ଚ କରିବା।
ବଢିଆ ହବ।
ଆଉ ମୁଁ?
ତମ ଜୀବନ ପା ଖାଲି ଜଳ ଜଳ ହେଇ ଅନେଇଥିବ।
ଓ ରତି,
ତମେ ଏବେ ମରିଯାଇଛ, ବଞ୍ଚିଲେ ମୁଁ ତମର ହେବି।
ଆଉ ମୁଁ?
ତମେ ଏଠିକି ଆସିବ ଯେ, ହେଲେ ଏଇଠି ଏମିତି ଶୋଇ ଶୋଇ ଯିବ।
ଟକଳା, ତୁ ଶଳା କଣ କରୁଛୁ ରେ?
କ୍ଷୀର। ନାନୀ ଲୋ।
ସରିଗଲା, ସବୁ ସରିଗଲା। ବର୍ତ୍ତମାନ ଉପାୟ କ'ଣ? ନାଇଁ, ମତେ ଆଜିଠୁ ଧରି ନେବାକୁ ପଡ଼ିବ। ମୁଁ ଏଠି ନାହିଁ। ଚାରିଆଡ଼େ ବୁଲି ବୁଲି ଆସାମୀକି ଖୋଜୁଛି। ହେଇ, ଛାଡ଼ କହୁଛି, ହାତ ଛାଡ଼ କହୁଛି।
ନା।
ଛାଡ଼ ଭାଇ। ଇଏ ମଦନକୁ ତା କର୍ତ୍ତବ୍ୟ କରିବାକୁ ଦେ।
ଯା ଶଳା।
ମହାଭାରତ ପରେ ସବୁ ଯେମିତି ସୁନସାନ ହେଇଯାଇଥିଲା, ଠିକ ସେମିତି ଏ ପାଟଶାଣୀ ବଙ୍ଗଳାଟା ଏକଦମ ସୁନସାନ ହେଇଯାଇଛି। ତଥାପି ସେ ବଙ୍ଗଳାଟା ଡାକୁଛି, ହେ ମଣିଷମାନେ, ତମେ ସବୁ ମୋ ପାଖକୁ ଆସ, ମୋଠୁ କାହାଣୀ ଶୁଣ। କାହାଣୀ, କୁମ୍ଭୀର ମାଙ୍କଡ଼ କଥା, ଭାଲୁ ମଣିଷର କଥା। ମୋ କଥା ବିଶ୍ୱାସ କର। ତମେ ଏଠି ବନ୍ଧୁ ବୋଲି କାହାକୁ ବିଶ୍ୱାସ କର ନା। ଏଠି ବନ୍ଧୁ ବାନ୍ଧିଲେ ତମ ସ୍ୱାମୀ ମରିବ, ପୁଅ ଜେଲ ଯିବ। ଖଣ୍ଡ କ୍ଷୀର ଧରି ସକାଳୁ ସଞ୍ଜ ଯାଏ ଅନେଇ ବସିଥିବ ଗୋପାଳୁଣୀ ଯଶୋଦା। ନା କାହ୍ନୁ ଫେରୁଛି, ନା ଗୋପଦାଣ୍ଡ ସୁନ୍ଦର ଦିଶୁଛି।
କଣ ମ୍ୟାଡ଼ାମ, ଏକା ଏକା କାହାକୁ କଣ କହୁଛନ୍ତି?
ତମେ କୁଆଡ଼େ ଆସିଛ? ହେ, ମୋ ଜାଗା ନେବ, ମୋ ଜମି ନେବ, ଏଇ ବଙ୍ଗଳା ନେବ? ଆଣିଛ will paper ଆଣିଛ? ଦିଅ, ମୁଁ ଦସ୍ତଖତ କରିଦେବି। ହଁ।
ତମେ ତାହେଲେ ଆମ ଆସିବାର ଉଦ୍ଦେଶ୍ୟ ଜାଣି ସାରିଛ।
ହଁ, ସ୍ୱର୍ଗ ଶିଳ୍ପବନ୍ଦୀଙ୍କ ମିସେସ୍ ଯେତେବେଳେ ମୁଣ୍ଡଟା ସାଧାରଣ ମୁଣ୍ଡ ନୁହେଁ ଇନ୍ସପେକ୍ଟର। ଲୋକକୁ ଦେଖୁ ଦେଖୁ ଜାଣିପାରନ୍ତି ଲୋକର ମୋଟିଭ କଣ।
ତାହେଲେ କୁଆଡ଼େ ଆସିଛ?
ଏତେ ବଡ଼ ଘର, ତମେ ଗୋଟିଏ ଲୋକ, ଚଳିବାକୁ ବହୁତ ଭୟ ଲାଗୁଥିବ।
ଓ, ମୋ ଉପରେ ତାହେଲେ ତମର ସମବେଦନା ଅଛି।
ବରଂ କୁହ, ତମ ଦୁଃଖରେ ସେ ପୁରା ଭାଙ୍ଗି ପଡିଛନ୍ତି।
କାରଖାନା ନେଲି ସିନା, ହେଲେ ରଘୁନନ୍ଦନ ପାଇଁ ଜମା ମନଟା ଭଲ ଲାଗୁନି। ନିଦ ନାହିଁ, ଶାନ୍ତି ନାହିଁ, ଖାଲି ନାହିଁ ନାହିଁ ଭିତରେ ଯାହା ବଞ୍ଚିଛି।
ଜଗଦେବ!
ତେଣୁ ତମେ ଜାଗା ଛାଡି ଦିଅ, ଜଗଦେବ ବାବୁ ଏଇଠି ରହିବେ।
କଣ ହେଲା? ମୋର ସବୁ କିଛି ନେଇ ସାରିବା ପରେ ତମ ମନ ଆହୁରି ଶାନ୍ତି ହେଇନି ଯେ ଶେଷରେ ମୋର ଏଇ ଘର ଖଣ୍ଡକ ନେବାକୁ ଆସିଛ?
ସବୁ ପାଇ ସୁଦ୍ଧା ଏପର୍ଯ୍ୟନ୍ତ ମୁଁ କିଛି ପାଇନି।
ଜଗଦେବ!
ନ ପାଇବାର ଅଫସୋସ ନେଇ କେତେ ଦିନ ବଞ୍ଚିବି? ରଘୁନନ୍ଦନ ସିନା ଅକାଳରେ ଚାଲିଗଲା, ମତେ ତ ପୁଣି ବଞ୍ଚିବାକୁ ପଡିବ ନା। ବନ୍ଧୁ ସମ୍ପତ୍ତିର ମାଲିକ ହେଲେ ବନ୍ଧୁକୁ ଯେତେ ଶାନ୍ତି ମିଳେ।
ସେ ଶାନ୍ତି ଆଉ କୋଉଠି ମିଳେ ନା।
ଜଗଦେବ,
ମୁଁ ଶୁଣିଲି ତମେ କୁଆଡ଼େ ହାଇକୋର୍ଟରେ ଅପିଲ କରିଛ, ତମ ଉପରେ ନିର୍ଯାତନା ହଉଛି ବୋଲି ମହିଳା କମିଶନର ଅଧ୍ୟକ୍ଷାଙ୍କ ପାଖରେ ଅଭିଯୋଗ ଆଣିଛ।
3 ମାସ ପରେ ତମ ପୁଅ ଜେଲରୁ ଆସିଲେ ମା ପୁଅ ମିଶି ଆହୁରି କଣ କଣ କରିବ।
ହେଲେ ଜହର ଜଗଦେବକୁ ଏସବୁ ଜମା ଭଲ ଲାଗେ ନା। ସେ ସବୁବେଳେ ଶାନ୍ତି ଚାହେଁ, ନିରାପଦ ଚାହେଁ। ତେଣୁ ତମକୁ ଭଲରେ ରଖିଲେ ତମେ କେବେ ମତେ ଶାନ୍ତିରେ ରଖେଇ ଦବନି।
ତମେ ମୋର ଆଉ କଣ କରିବ?
ନା, କିଛି କରିବିନି। ଏ ଘରଟା ତମଠାରୁ ମୁଁ ଜୋର କରି ନେବିନି, ତମେ ବଳେ ବଳେ ଏ ଘର ଛାଡ଼ି ରାସ୍ତାରେ ବୁଲିବ।
ମାନେ?
ତମକୁ ଏଇ ଇଞ୍ଜେକ୍ସନ ଦେଇ ପାଗିଳି କରିଦିଆଯିବ।
ମୁଁ ଇଞ୍ଜେକ୍ସନ ନେବିନି।
ଏ ତମେ ନବ।
ମୁଁ ନେବିନି।
ଦୁନିଆ ଜାଣିବ ସ୍ୱାମୀ ପୁତ୍ର ସଂସାର ହରେଇ ତମେ ପାଗିଳି ହେଇଯାଇଛ। ଘର ଛାଡ଼ି ରାସ୍ତାରେ ବୁଲିବ, କାନ୍ଧରେ ଖଣ୍ଡେ ଛିଣ୍ଡା ଅଖା ପକେଇ କାରଖାନା ଗେଟ୍ ପାଖକୁ ଆସିବ। ଗେଟ୍ ପାଖରେ ଠିଆ ହେଇ କାରଖାନାରେ ଫେରୁଥିବା ଶ୍ରମିକମାନଙ୍କୁ ଚିତ୍କାର କରି କହିବ, ଏ ଲୋକମାନେ ଦେଖ, ଏମାନେ ସବୁ ମୋର ନେଇଗଲେ, ମତେ ଭିକାରୀ କରିଦେଲେ, ମୁଁ ଭିକାରୀ ହେଇଗଲି ରେ, ଦେଖ ରେ। ମୁଁ କେମିତି ଭିକ ମାଗୁଛି ଦେଖ, କେମିତି ଭିକାରୀ ହେଇଗଲି ରେ।
ଆଉ ଲୋକମାନେ କହିବେ, ଆହା, ବିଚାରୀ ବୁଢୀଟା ପାଗିଳି ହେଇଗଲା।
ନାଇଁ, ମୁଁ ନେବିନି, ମୁଁ ଇଞ୍ଜେକ୍ସନ ନେବିନି, ମତେ ଛାଡ଼ିଦିଅ।
ଦରକାର ପଡ଼ିଲେ ତତେ ମାଡ଼ ମାରି ଇଞ୍ଜେକ୍ସନ ଦିଆଯିବ।
ଏଇ ଇନ୍ସପେକ୍ଟର, ଆରେ ମୁଁ ପରା ତୋ ମା ବୟସର, ତୁ ମୋ ଉପରକୁ ହାତ ଉଠେଇଦେଲୁ, ତୋ ସେ ହାତଟା ଅଟେଇ ଗଲାନି।
ଚୁପ୍।
ନା, ମୁଁ ନେବିନି। ନା।
ଆବେ ଷ୍ଟପ୍!
କାହା ସହିତ ଟକ୍କର ଦଉଛୁ ଜାଣିଛୁ?
କାନୁନ ସହିତ ଟକ୍କର ଦେଇ ତୁ କିଛି ଭଲ କଲୁନି ବଦମାସ।
କାନୁନ? କୋଉ କାନୁନ କଥା କହୁଛ? ଏଇ କାନୁନ ଗୋଟେ ଅସହାୟ ମାକୁ ନିର୍ଯାତନା ଦବା?
ଏଇଟା ଆମର ବ୍ୟକ୍ତିଗତ ମାମଲା, ଏ ମାମଲାରେ ମୁଣ୍ଡ ପୁରା ଲାଗୁଛି।
ମତେ କିନ୍ତୁ ଏମିତି ବ୍ୟକ୍ତିଗତ ମାମଲା ମଧ୍ୟରେ ମୁଣ୍ଡ ଖେଳେଇବାକୁ ଖୁବ ଭଲ ଲାଗେ। Yes!
ଏ ଜହର ଜଗଦେବ ତା ଜୀବନରେ କେବେ ହାରିବା ଶିଖିନି, ତୁ କିନ୍ତୁ ଖେଳଟାକୁ ଭୁଲେଇ ଦେଲୁ। ପସ୍ତେଇବୁ ୟଙ୍ଗମାନ।
ଚ୍ୟାଲେଞ୍ଜ! ଚ୍ୟାଲେଞ୍ଜ ନଥିବା ଜୀବନକୁ ମୁଁ ମୋଟେ ପସନ୍ଦ କରେ ନା।
ରାଇଟ୍, ଖେଳ ହବ ବାଘ ବଜାରୀ ଖେଳ, ଆଉ ସେ ଖେଳରେ ବାଘର ଜିତାପଟ ହବ ହିଁ ହବ।
ଭୁଲ କହିଲେ। ଏଇ ବାଘ ବଜାରୀ ଖେଳରେ ବେଳେ ବେଳେ ଛେଳି ବି ବାଘକୁ ପାଣି ପିଇବାକୁ ଦିଏନି, ତାର ଚାରିକଡ଼ ରାସ୍ତାକୁ ସେ ସିଲ୍ କରିଦିଏ।
ଆଚ୍ଛା, ଠିକ ଅଛି, ଦେଖା ହବ, ଯେକୌଣସି ମଇଦାନରେ ଦେଖା ହବ। ଆସ inspector.
It's all right.
ହେ ପୁଅ, ହେ, ତୁ କାହିଁକି ଏମାନଙ୍କ ସାଙ୍ଗରେ ଶତ୍ରୁତା କଲୁ? ଏମାନେ କେହି ଭଲ ଲୋକ ନୁହନ୍ତି ରେ।
ଗୋଟେ ମାକୁ ଉଦ୍ଧାର କରିବା କଣ ପୁଅର କାମ ନୁହେଁ?
ଗୋଟେ ମାକୁ ସୁରକ୍ଷା ଦେବା କ'ଣ ସନ୍ତାନର ଧର୍ମ ନୁହେଁ?
ମା, ହଁ ମା, ହେଲେ ମୁଁ କିନ୍ତୁ ଏମିତି ଗୋଟେ ମା ଯେ ମୋ ନିଜ ପୁଅକୁ ବି ମୁଁ ସୁରକ୍ଷା ଦେଇପାରିଲିନି। ମୋ ପାଇଁକି ମୋ ପୁଅମାନେ ବିପଦ ଆଡ଼କୁ ଟାଣି ହେଇଯାଉଛନ୍ତି।
ତଥାପି ମାର ସମ୍ମାନକୁ ବଜାୟ ରଖିବା ପୁଅର ଧର୍ମ। ହେଇପାରେ ମୁଁ ଆପଣଙ୍କର ଅପରିଚିତ, ତଥାପି ଆପଣ ମୋର ଭଳି ଗୋଟେ ପୁଅର ମା ତ।
ହରେ, ଠିକ ତୋରି ପରି ମୋର ବି ଗୋଟେ ପୁଅ ଥିଲା।
ସେ ଏବେ କୋଉଠି ଅଛନ୍ତି?
ଆଜକୁ 1.5 ମାସ ହବ ସେ ଜେଲରେ ଅଛି।
କାହିଁକି, କ'ଣ ପାଇଁ?
ଗତ ମାସ 17 ତାରିଖ ଶନିବାର ଦିନ ସନ୍ଧ୍ୟାବେଳେ ଗୁଣ୍ଡାମାନେ ତା ବାପାଙ୍କୁ ମାରିଦେଲେ।
ଗତ ମାସ 17 ତାରିଖ ସନ୍ଧ୍ୟା?
ଆଉ ସେଇ ଶନିବାର ଦିନ ମୋ ସଂସାର ଭାଙ୍ଗିଗଲା। ରଘୁନନ୍ଦନ ପାର୍ଷଣୀର ବଂଶ ଉପରେ ଗୋଟେ ଅଧୀନ କଳା ମେଘ ଢାଙ୍କି ହେଇଗଲା।
ରଘୁନନ୍ଦନ ପାର୍ଷାଣୀ?
ହଁ, ମୋର ଠିକ ମନେ ପଡୁଛି, ସେଦିନ ମୁଁ ଠିକ ଏଇ ଜାଗାରେ ବସିଥାଏ। ଶଙ୍ଖାରି ବୁଢ଼ାଟା ତା ଶଙ୍ଖା ପସରାକୁ ଖୋଲି ମତେ ଶଙ୍ଖା ଦେଖାଉଥାଏ, ବିଭିନ୍ନ ପ୍ରକାର ଶଙ୍ଖା, ମୋ ପସନ୍ଦ ମୁତାବକ ଶଙ୍ଖା ମୁଁ ବାଛି ଚାଲିଥାଏ। ହଠାତ୍ କଣ ହେଲା କେଜାଣି, ସେ ଶଙ୍ଖାରି ବୁଢ଼ାଟା କାହିଁକି କେଜାଣି ତା ଶଙ୍ଖା ବିକିବାକୁ ମନା କରିଦେଲା। ଆହୁରି ଭଲ ଶଙ୍ଖା ଆଣିବି ବୋଲି କହି ସବୁତକ ଶଙ୍ଖା ନେଇ ତା ପସରା ଭିତରେ ରଖିଦେଲା। ଆଉ କହିଦେଲା, ମା ମୁଁ ଯାଉଛି, ମୁଁ ଆର ଶନିବାର ଦିନକୁ ଆସିବି। ତାପରେ ପରେ ଖବର ଆସି ପହଞ୍ଚିଲା, ଗୁଣ୍ଡାମାନେ ମୋ ସ୍ୱାମୀକୁ ମାରି ଦେଇଛନ୍ତି। ତାପରେ ପୋଲିସ ସନ୍ଦେହ କରି ମୋ ପୁଅକୁ ବାନ୍ଧି ନେଇଗଲେ। ମୁଁ ଜଜ୍ ରମାକାନ୍ତ ପଶାୟତଙ୍କ ପାଖକୁ ଗଲି।
ଜଜ୍ ରମାକାନ୍ତ ପଶାୟତ?
ହଁ, ମୋ ଦୁଃଖ କଥା ଜଣେଇଲି। ହେଲେ ସେ ଜଜଙ୍କ ଆଗରେ ଏଇ ଜହର ଜଗଦେବ ଜୋର କରି ଉଇଲେ ପେପରରେ ମୋ ଦସ୍ତଖତ ନେଇ କାରଖାନାଟା ତା ନିଜ ନାଁରେ କରିନେଲା।
ଓ ମାଇ ଗଡ୍!
କିନ୍ତୁ ମୁଁ ଜୋର ଦେଇ କହିବି ପୁଅ, ମୋ ସ୍ୱାମୀକୁ ଏଇ ଜହର ଜଗଦେବ ମାରିଛି, ସେଇ ମତେ ବିଧବା କରିଦେଇଛି ସେଇ।
ତାହେଲେ ଏଇ ଲୋକଟା କଣ ସେ ଜହର ଜଗଦେବ ଯିଏ ମତେ ଧମକ ଦେଇଛି?
ହଁ ହଁ ରେ ପୁଅ, ଆଜି ଆସିଥିଲା ମତେ ବିଷ ଇଞ୍ଜେକ୍ସନ ଦେଇ ପାଗଳି କରି ଏଇ ବଙ୍ଗଳାଟାକୁ ନେଇଯିବା ପାଇଁ। ତୁ ଆସିଲୁ ଭଲ କଲୁ ପୁଅ। ହେଲେ ଏ ପୁଅ, ଏଇ ଲୋକଟା କଥା ଭାବିଲା ବେଳକୁ ମତେ କାହିଁକି ଭାରି ଭୟ ଲାଗୁଛି ରେ। ମୋ ପାଇଁ ତତେ ବି ସେ ଜୀବନରେ ମାରିଦବ। ଆରେ ମୋ ଭାଗ୍ୟରେ ସିନା ପଥର ପଡ଼ିଛି, ତୁ କାହିଁକି ମୋ ପାଇଁ ତୋ ଜୀବନଟାକୁ ବାଜି ଲଗେଇଦେବୁ? ତୁ ଏଠୁ ପଳେଇଯା ରେ ପୁଅ, ତୁ ଏଠୁ ପଳେଇଯା, ପଳେଇଯା ତୁ।
ନାଇଁ, ମୁଁ ଆଜିଠୁ ଏଇଠି ରହିବି, ତମରି ପାଖରେ। ହଁ ମା, ମୋର ପରା ଘର ଦ୍ୱାର କିଛି ନାହିଁ, କେହି କୁଆଡ଼େ ନାହାନ୍ତି, ଖାଲି ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ମୋର ଛୋଟିଆ ଘରଟିଏ ଦରକାର ମା। ତମ ପୁଅ ଜେଲରୁ ଫେରିବା ଯାଏ ମତେ ଟିକେ ତମ ପାଖରେ ଆଶ୍ରୟ ଦେବ।
ତୁ ସତ କହୁଛୁ ପୁଅ? ତୁ ମୋ ପାଖରେ ରହିବୁ?
ହଁ ହଁ ମା।
ପୁଅ, ତୁ ବାଘ ଆସିଲେ ଡରିବୁନି?
ନାଇଁ ମା।
କି ଝଡ଼ ଆସିଲେ ତୁ ହାରିବୁନି?
ମା ପାଖରେ ଥିଲେ ପୁଅ କେବେ ହାରେନି ମା।
ତାହେଲେ ଆ, ଆରେ ପୁଅ, ମୋ କୋଳକୁ ଆ, ଆ।
ଅନୁ, ଅନୁ।
କଣ ହେଲା ବାପା?
ତୋତେ ଗୋଟେ କାମ କରିବାକୁ ହବ।
କି କାମ କୁହନ୍ତୁ ବାପା?
ଯେକୌଣସି କାମ କରିବାକୁ ପଡ଼ିଲେ ତୁ କ'ଣ ପାରିବୁ?
ଚେଷ୍ଟା କରିବି ବାପା।
ଚେଷ୍ଟା ନୁହେଁ, ହଁ କି ନା ସେ କଥା କହ।
ପାରିବି ବାପା।
ତାହେଲେ ଶପଥ କର।
ଶପଥ?
ହଁ, ତୋତେ ଶପଥ କରିବାକୁ ହବ।
ବାପା,
ଆଜି ମୁଁ ତୋତେ ଗୋଟେ ଭିକ୍ଷା ମାଗିବି।
ଭିକ୍ଷା?
ବଳି ଦୁଆରେ ବାମନର ଭିକ୍ଷା।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ବାପା।
ବଳି ବି ସେଦିନ କିଛି ବୁଝିପାରିନଥିଲା, ବାମନ କଥାକୁ ବିଶ୍ୱାସ କରି ତ୍ରିବାର ଶପଥ କରିଥିଲା।
ଠିକ ଅଛି ବାପା, ମୁଁ ଶପଥ କରି କହୁଛି, ଆପଣ ଯାହା କହିବେ ମୁଁ ମାନିବି।
ନେ।
ଏଇଟା କ'ଣ ବାପା?
Divorce paper.
Divorce paper?
ତୋ ସ୍ୱାମୀକି ତତେ ଛାଡ଼ପତ୍ର ଦେବାକୁ ହବ।
ବାପା!
ଭୁଲିଯିବାକୁ ହବ ସମ୍ବିତ ତୋ ସ୍ୱାମୀ ଥିଲା ବୋଲି।
ନା ବାପା, ଏତେ ବଡ଼ କାମ ମୁଁ କରିପାରିବିନି।
ମୋ ଆଗରେ ଶପଥ କରିଛୁ।
ବାପା,
ଯୋଉ ସ୍ୱାମୀ ତା ସ୍ତ୍ରୀର ନୁହଁ, ସେ ସ୍ତ୍ରୀ ସେଭଳି ଗୋଟାଏ ନନସେନ୍ସ ସ୍ୱାମୀ ପାଖରେ ବନ୍ଧା ପଡ଼ିବ କାହିଁକି? କାହିଁକି ଗୋଟେ ମିଛ ସିନ୍ଦୁରକୁ ଭରସା କରି ସାରା ଜୀବନ କାନ୍ଦି କାନ୍ଦି ମରିବ?
ଭାରତୀୟ ନାରୀମାନଙ୍କ ଭାଗ୍ୟରେ କାନ୍ଦିବାଟା ଏକ ସାଧାରଣ ଘଟଣା ବାପା।
ଥିଲା, ଯେତେବେଳେ ନାରୀମାନେ ସ୍ୱାଧୀନତା ପାଇଁ ଦାବି କରୁନଥିଲେ।
ତଥାପି ଓଡ଼ିଆ ଘର ବୋହୂ ମୁଁ, ସ୍ୱାମୀ ଯେତେ ଯାହା କଲେ ବି ମତେ ସହିବାକୁ ପଡ଼ିବ ବାପା।
ତୁ କେବଳ ଓଡ଼ିଆ ଘରର ବୋହୂ ନୁହଁ, ଜଣେ ବିଚାରପତିଙ୍କ ବୋହୂ, ଉଚ୍ଚ ଶିକ୍ଷିତା। ଏତେ ସବୁ ଘଟଣା ଘଟିଯିବା ପରେ ତୁ ନୀରବ ରହିବାଟା ସବୁଠୁ ବେଶୀ ମତେ ବାଧିବ।
ବାପା,
ଲୋକେ କହିବେ ପୁଅର ବାପ ଜଜ୍ ବୋଲି ବୋହୂର ମୁହଁକୁ ବନ୍ଦ କରିଦିଆଯାଇଛି।
ନାଇଁ ବାପା, ମୋ ତରଫରୁ ମୁଁ କେବେ କଥା କାହାରିକି କହିବିନି।
ମୋ ତରଫରୁ କହିବାକୁ ବାଧ୍ୟ ହଉଛି, ମୋ ସମ୍ମାନ ପାଇଁ, ମୋ ଇଜ୍ଜତ ପାଇଁ, ମୋ ସ୍ୱାଭିମାନ ପାଇଁ। ନେ, ଦସ୍ତଖତ କର।
ମୁଁ ଏମିତି ସାରା ଜୀବନ ଆପଣଙ୍କର ଝିଅ ହେଇ ରହିପାରିବି ବାପା?
ଜଣେ ବିଚାରପତିର ରାୟ ଉପରେ ତୋର ସମ୍ମାନ ରହିବା ଉଚିତ। ଏନେ ପଢ, ତ୍ୟାଜ୍ୟପୁତ୍ର ଦଲିଲ। ମୋ ବଡ଼ ପୁଅକୁ ମୁଁ ତ୍ୟାଜ୍ୟପୁତ୍ର କରିଛି।
ବାପା!
ହଁ ବାପା,